ପାଇଁ ଆଜି ଘୋଷଣା ହେବ ତାରିଖ। ଦିନ 11:30ରେ ଭାରତୀୟ ନିର୍ବାଚନ କମିଶନ ଏନେଇ ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରିବେ। କିଛି ଦିନ ତଳେ ନିର୍ବାଚନ ପାଇଁ ବିଜେପି, କଂଗ୍ରେସ, ଜେଡିଏସ୍ ପ୍ରସ୍ତୁତ ଥିବା ନେଇ ଘୋଷଣା କରିଥିଲେ। ଆଉ ଆଜି ନିର୍ବାଚନ କମିଶନ ତାରିଖ ଘୋଷଣା କରିବାକୁ ଯାଉଛନ୍ତି। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାର କାର୍ଯ୍ୟକାଳ ମେ 24 ତାରିଖରେ ଶେଷ ହେଉଛି। କର୍ଣ୍ଣାଟକରେ ବିଜେପି ଏବେ କ୍ଷମତାରେ ଅଛି ଆଉ ଦଳ ପୁଣି ଥରେ କ୍ଷମତାସୀନ ହେବାକୁ ଆଶାବାଦୀ। ଏପଟେ କଂଗ୍ରେସ କ୍ଷମତାକୁ ଫେରିବାକୁ ଆଶା ରଖିଛି। ଏପରିକି ଦଳ ଆଗୁଆ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବି ଘୋଷଣା କରିସାରିଛି। ପିସିସି ସଭାପତି ଡିକେ ଶିବକୁମାର, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଦଳର ମଙ୍ଗୁଆଳ ଥିବାବେଳେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କର୍ଣ୍ଣାଟକରୁ ଆସୁଛନ୍ତି। ତେଣୁ କଂଗ୍ରେସ କ୍ଷମତାକୁ ଫେରିବା ନେଇ ଜୋରଦାର ରଣନୀତି ଚଳାଇଛି ବୋଲି କୁହାଯାଇପାରେ। ସେପଟେ ଆମ୍ ଆଦମୀ ପାର୍ଟି ବି ନିଜର ପ୍ରଥମ ତାଲିକା ଘୋଷଣା କରିଛି। ରାଜ୍ୟରେ ଜେଡିଏସ୍ ବି ପ୍ରମୁଖ ଭୂମିକା ନେବ ବୋଲି କହିସାରିଛି। ଯଦିଓ ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ରାଜ୍ୟରେ ନିର୍ବାଚନୀ ପ୍ରଚାର କିନ୍ତୁ ଜୋରଦାର କରାଯାଉଛି। ଉଭୟ ଦଳର ଶୀର୍ଷ ନେତା ଏବେ ବିଭିନ୍ନ ସ୍ଥାନରେ ଜୋରଦାର ପ୍ରଚାର କରୁଛନ୍ତି। ଦକ୍ଷିଣ ଭାରତ କଥା ଯଦି ଦେଖିବା, ଦକ୍ଷିଣ ଭାରତରେ ବିଜେପି ଦୁର୍ବଳ ରହିଛି, କିନ୍ତୁ କର୍ଣ୍ଣାଟକରେ ବିଜେପି କ୍ଷମତାରେ ରହିଛି। ତେଣୁ ବିଧାନସଭା ନିର୍ବାଚନ ଜିତି ବିଜେପି ସାଧାରଣ ନିର୍ବାଚନ ପୂର୍ବରୁ ଦଳ ଦକ୍ଷିଣ ଭାରତର ଭୋଟ ବ୍ୟାଙ୍କକୁ କିଭଳି ବଢ଼ାଇବ ସେ ନେଇ ମଧ୍ୟ ଗୁରୁତ୍ୱ ଦେଉଛି। ସେହିପରି କଂଗ୍ରେସ ପୂର୍ବ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିଲା, କିନ୍ତୁ ବିଧାୟକମାନେ ଦଳରୁ ଇସ୍ତଫା ଦେବା ପରେ ବିଜେପି ସରକାର ଗଢ଼ିଥିଲା। ଅନ୍ୟପଟେ କହିବାକୁ ଗଲେ ଦୁର୍ନୀତିକୁ ପ୍ରସଙ୍ଗ କରି କଂଗ୍ରେସ ଏବେ ଜୋରଦାର ମଧ୍ୟ ପ୍ରଚାର କରୁଛି। ଯଦିଓ ତାରିଖ ଘୋଷଣା ହୋଇନାହିଁ, ଆଜି ଦିନ 11:30ରେ ତାରିଖ ଘୋଷଣା ହେବ, କିନ୍ତୁ ନିର୍ବାଚନୀ ପ୍ରଚାର ଦେଖିବାକୁ ମିଳିଛି। ପ୍ରଚାର ମଇଦାନରେ ହେଭିୱେଟ୍ ରହିଛନ୍ତି। କିଛି ଦିନ ତଳେ ନିର୍ବାଚନ ପାଇଁ ଯେଉଁଭଳି ଭାବରେ ବିଜେପି, କଂଗ୍ରେସ, ଜେଡିଏସ୍ ପ୍ରସ୍ତୁତ ଥିବା ନେଇ ଘୋଷଣା କରିଥିଲେ, ଆଉ ଆଜି ନିର୍ବାଚନ କମିଶନ ତାରିଖ ଘୋଷଣା କରିବାକୁ ଯାଉଛନ୍ତି। ତା ଉପରେ ନଜର ରହିବ ସମସ୍ତଙ୍କର। 2024 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାର କାର୍ଯ୍ୟକାଳ ମେ 24 ତାରିଖରେ ଯେହେତୁ ଶେଷ ହେଉଛି ଏବଂ କର୍ଣ୍ଣାଟକରେ ଏବେ କ୍ଷମତାରେ ବିଜେପି ରହିଛି, ଆଉ ଦଳ ପୁଣି ଥରେ କିଭଳି କ୍ଷମତାସୀନ ହେବ ସେ ନେଇ ମଧ୍ୟ ପୁରାପୁରି ଆଶାବାଦୀ ରହିଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ କ୍ଷମତାକୁ କିଭଳି ଫେରିବ ସେ ନେଇ ମଧ୍ୟ ଆଶା ରଖିଛି। ଏପରିକି ଦଳ ଆଗୁଆ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବି ଘୋଷଣା କରିସାରିଛି। ପିସିସି ସଭାପତି ଡିକେ ଶିବକୁମାର, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଦଳର ମଙ୍ଗୁଆଳ ରହିଛନ୍ତି। ତା ସହିତ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ରହିଛନ୍ତି। ତେଣୁ କଂଗ୍ରେସ କିଭଳି ଭାବରେ କ୍ଷମତାକୁ ଫେରିବ ସେ ନେଇ ଜୋରଦାର ଦଳ ପକ୍ଷରୁ ରଣନୀତି ମଧ୍ୟ କରାଯାଉଛି, ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଆମ୍ ଆଦମୀ ପାର୍ଟି ବି ନିଜର ପ୍ରଥମ ତାଲିକା ଘୋଷଣା କରିଛି। ଆମ୍ ଆଦମୀ ପାର୍ଟି ମଧ୍ୟ 100% ଚେଷ୍ଟା କରୁଛି। ଏପଟେ ଜେଡିଏସ୍ ମଧ୍ୟ ପ୍ରମୁଖ ଭୂମିକା ନେବ ବୋଲି କହିସାରିଛି। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ରହୁଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହେବାକୁ ଯାଉଛି। ଯଦିଓ ତାରିଖ ବର୍ତ୍ତମାନ ସମୟରେ ବି ଘୋଷଣା ହୋଇନାହିଁ, କିନ୍ତୁ ଆପଣ ଦେଖନ୍ତୁ ପ୍ରଚାର ମଇଦାନରେ ହେଭିୱେଟ୍ ପ୍ରଚାରକୁ ଜୋରଦାର କରାଯାଉଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଥରକ କର୍ଣ୍ଣାଟକ ନିର୍ବାଚନ ବହୁତ ଇଣ୍ଟରେଷ୍ଟିଂ ହବ, କାରଣ ଆମେ ଦେଖୁଛେ ଯୋଉ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ଗୋଟେ ପଟେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ପଟେ କଂଗ୍ରେସ ଏବଂ ଜେଡିଏସ୍ ର ଯୋଉ ମେଣ୍ଟ ରହିଛି, ଏଥରକ ଗୋଟେ ଘମାସାନ ଲଢେଇ ହବାର ଗୋଟେ ସୂଚନା ମିଳୁଛି। ଅତୀତରେ ବି ଯେତେବେଳେ ଆମେ ଦେଖିବେ ଯେ କର୍ଣ୍ଣାଟକ ନିର୍ବାଚନ ଅଧିକାଂଶ ସମୟରେ ଗୋଟେ କ୍ଲିୟର କଟ୍ ମ୍ୟାଣ୍ଡେଟ୍ ବା ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ମତ ଦେଇନଥାଏ। ଏମିତି ଗୋଟେ ମ୍ୟାଣ୍ଡେଟ୍ ଆସିଥାଏ ଯେ ସବୁବେଳେ ଆପଣ ଦେଖନ୍ତୁ ସେଠି ସତ୍ତା ପରିବର୍ତ୍ତନ ହେଇଥାଏ। କିଛି ଦଳ ଶାସନ କରୁଥିବେ, ତା ଭିତରେ ଆପଣଙ୍କର ଜୋର ତୋର ରାଜନୀତି ହୁଏ, ଗୋଟେ ମୁଖ୍ୟମନ୍ତ୍ରୀ ବେଶୀ ଦିନ କଣ୍ଟିନ୍ୟୁ କରିପାରନ୍ତିନି, ତାପରେ ପୁଣି ଥରେ ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଆସନ୍ତି, ଅନ୍ୟ ଦଳର ଆସନ୍ତି, ଏଇଭଳିଆ ଜୋର ତୋର ରାଜନୀତି ହୁଏ। ଏଥରକ ଏଇଥିପାଇଁ ଟିକେ ଅଧିକ ଉତ୍ସାହପ୍ରଦ ହବ, ଅଧିକ ଏଇଟା ଟିକେ କୌତୁହଳପୂର୍ଣ୍ଣ ହବ, ଏଇଥିପାଇଁ ଯେ ଉଭୟ ଆପଣଙ୍କର ବିଜେପି ଏବଂ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଦଳ, ତାଙ୍କ ଭିତରେ ଅନ୍ତଃକନ୍ଦଳ ରହିଛି। ବିଜେପିରେ ଆପଣ ଦେଖିବେ ବାସବରାଜ ବୋମାଇ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ଯିଏ ବିଜେପିର ସେଠିକାର ଆଇଡିଓଲୋଜି ଫିଗର ବିଏସ୍ ୟେଦୁରପ୍ପା, ତାଙ୍କ ଭିତରେ ଗୋଟେ ଶୀତଳ ଯୁଦ୍ଧ ରହିଛି ଯେ କିଏ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନବ। ତ ଆ ଭିତରେ ସିଦ୍ଧରମୈୟା ଟିକେ ରୁଷି ବସିଛନ୍ତି। ତାଙ୍କୁ ବୁଝାଇବା ପାଇଁ ଯେହେତୁ ବାସବରାଜ ବୋମାଇ ତାଙ୍କୁ ହଟେଇକିରି ବାସବରାଜ ବୋମାଇଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା, ଏବେ ବି ସିଏ ହଉଛନ୍ତି ବିଏସ୍ ୟେଦୁରପ୍ପା ସେଠିକାର ସବୁଠୁ ଟଲ୍ ଲିଡର। ତ ତାଙ୍କୁ ମନେଇବା ପାଇଁ ଆପଣ ଦେଖିବେ କେନ୍ଦ୍ରୀୟ ନେତୃତ୍ୱ, ସେ ଆପଣଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ଅମିତ ଶାହ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ତାଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଟ୍ the same time ଯୋଉ ନ୍ୟୁ ଏଜ୍ ର ବର୍ତ୍ତମାନ ଯୋଉ ଲିଡର୍ସ ମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଦଳକୁ ନେତୃତ୍ୱ ନେବା ପାଇଁ। ତ ବିଜେପି ଭିତରେ ଟିକେ ଅନ୍ତଃକନ୍ଦଳ ରହିଛି। ସିମିଲାରଲି ଆପଣ କଂଗ୍ରେସ ଭିତରେ ବି ମଧ୍ୟ ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ଭିତରେ ଦଳର ନେତୃତ୍ୱ କିଏ ନେବ, ଦଳର କାହାର କାଟି ରହିବ ନିର୍ବାଚନ ସମୟରେ, କାରଣ ନିର୍ବାଚନ ସମୟରେ ଯିଏ ଅଧିକ ପ୍ରମୁଖ ଭୂମିକା ନିର୍ବାହ କରିଥାନ୍ତି ପରବର୍ତ୍ତୀ ଅବସ୍ଥାରେ ସେ ମୁଖ୍ୟମନ୍ତ୍ରୀ ହେଇଥାନ୍ତି।
ତ ଇଏ ଗୋଟେ ପ୍ରକାର ମାନେ ଗୋଟେ କହିପାରିବା ଶୀତଳ ଯୁଦ୍ଧ।
ଶ୍ରୀଯୁକ୍ତ ସାହୁ, ଯୋଉ କଥା ଆପଣ କହୁଛନ୍ତି, ସବୁ ଦଳ କିଭଳି ଭାବରେ ଆସନ ହାତେଇବ ସେ ନେଇ ପ୍ରସ୍ତୁତିରେ ଲାଗିଛନ୍ତି ଏବଂ କାଣ୍ଟେକି ଟକ୍କର ହେବ ବୋଲି ଆମେ କହିପାରିବା। ଅନ୍ୟପଟେ କଂଗ୍ରେସ କଥା ଯଦି ଆମେ ଟିକେ ନଜର ପକାଇବା ବା ଆଲୋଚନା କରିବା, ଶ୍ରୀଯୁକ୍ତ ସାହୁ, କଂଗ୍ରେସର ତିନି ଜଣ ଟଲ୍ ଫିଗର ରହିଛନ୍ତି। ପିସିସି ସଭାପତି ଡିକେ ଶିବକୁମାର, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଦଳର ମଙ୍ଗୁଆଳ ରହିଛନ୍ତି, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ରହିଛନ୍ତି। ଏପଟେ ରାହୁଲ ଗାନ୍ଧୀ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗ ମଧ୍ୟ ଏକ ମୁଖ୍ୟ ମୁଦ୍ଦା ପାଲଟିବ କି? ଏବଂ କର୍ଣ୍ଣାଟକରେ ଯେତେବେଳେ ଭାରତ ଯୋଡ଼ ଯାତ୍ରା କରିଥିଲେ ରାହୁଲ ଗାନ୍ଧୀ, ସେତେବେଳେ କର୍ଣ୍ଣାଟକରେ ରେସ୍ପନ୍ସ ମଧ୍ୟ ଭଲ ଥିଲା, ସେଇ ରେସ୍ପନ୍ସ ଭୋଟ ବ୍ୟାଙ୍କରେ ରିଫ୍ଲେକ୍ଟ ହେବ କି?
ଦେଖନ୍ତୁ, କର୍ଣ୍ଣାଟକରେ ଯଦି ଆମେ ଦେଖିବା, ମୋଟାମୋଟି ସ୍ଥିତି ଦେଖିବା, ପ୍ରାୟତଃ ଅଧିକାଂଶ ସମୟରେ ସେଠି ସରକାର ବଦଳାଇବା ପାଇଁ ଲୋକ ଚିନ୍ତା କରିଥାନ୍ତି ଏବଂ ସେଇଟା ଗୋଟେ ବଡ ସୁବିଧାଜନକ ସ୍ଥିତିରେ ଆମେ କହିବା। କଂଗ୍ରେସ ଯଦି କୌଣସି ଗୋଟେ ରାଜ୍ୟରେ ଅଛି, କଂଗ୍ରେସ ଆପଣଙ୍କର କର୍ଣ୍ଣାଟକରେ ଅଛି, ତାଙ୍କର ଗତ ନିର୍ବାଚନରେ ସେମାନେ ଭଲ ପ୍ରଦର୍ଶନ ମଧ୍ୟ ଦେଇଥିଲେ ଏବଂ ଏଥରକ ଆହୁରି ଭଲ ପ୍ରଦର୍ଶନ ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ସେ ସମ୍ଭାବନା ମଧ୍ୟ ରହିଛି। ତ ଗୋଟେ କଥା କହିଲେ ଯେ କର୍ଣ୍ଣାଟକରେ ଯେତେବେଳେ ନିର୍ବାଚନ ହୁଏ, ବିଧାନସଭା ନିର୍ବାଚନ ହୁଏ, ସେ ଜାତୀୟ ପ୍ରସଙ୍ଗ ଅପେକ୍ଷା ସ୍ଥାନୀୟ ପ୍ରସଙ୍ଗ ଟିକେ ଅଧିକ ପ୍ରାଧାନ୍ୟ ରଖିଥାଏ। ଏଇଥିପାଇଁ ଯେ ସେଠିକାର ଯୋଉ ଡିଫରେଣ୍ଟ କମ୍ୟୁନିଟିଜ ଅଛନ୍ତି, ସେ ଆପଣଙ୍କର ଭୋକାଲିଙ୍ଗା ହୁଅନ୍ତୁ କିମ୍ବା ମୁସଲିମ କମ୍ୟୁନିଟିଜ ହୁଅନ୍ତୁ କିମ୍ବା ଲିଙ୍ଗାୟତ ହୁଅନ୍ତୁ, ଏମାନଙ୍କର ଯୋଉ ରହିଛି ଦବଦବା ରହିଛି ରାଜନୀତିରେ, ସେମାନଙ୍କୁ ସବୁବେଳେ ଅଧିକାଂଶ ଏଇ କମ୍ୟୁନିଟି ଗୁଡାକୁ, ଆପଣଙ୍କର ସମ୍ପ୍ରଦାୟ ଗୁଡିକୁ ସନ୍ତୁଷ୍ଟ କରିବା ପାଇଁ ରାଜନୈତିକ ଦଳମାନେ ଚେଷ୍ଟା କରିଥାନ୍ତି। ଏଥର ମଧ୍ୟ ରାଜନୀତିରେ ଆମେ ଦେଖୁଛେ ସେଇ ଜାତିବାଦର ପଲିଟିକ୍ସ ସେଠି ହଉଛି, ଟିପୁ ସୁଲତାନଙ୍କର ଲିଗାସିକୁ ନେଇକି ମଧ୍ୟ ହଉଛି। ମାଇନରିଟି ଯୋଉ ମୁସଲିମ୍ସ ଅଛନ୍ତି, ଯୋଉ ସେମାନେ ଯୋଉ ପାଉଥିଲେ, ସେମାନଙ୍କର ସଂରକ୍ଷଣ ପାଉଥିଲେ, ତାକୁ ବାସବରାଜ ବୋମାଇ ସରକାର ତାକୁ ଉଚ୍ଛେଦ କରିଛନ୍ତି। ଯୋଉ 4% ସେମାନେ ପାଉଥିଲେ, ସଂରକ୍ଷଣ ପାଉଥିଲେ, ତ ସେ 4% ସଦସ୍ୟକୁ ଲିଙ୍ଗାୟତ ଏବଂ ବୋକାଲିଙ୍ଗା କମ୍ୟୁନିଟିକୁ ଦିଆଯାଇଛି। ତ ଏ ନେଇକରି କିଛି ଅସନ୍ତୋଷ ବି ମୁସଲିମ କମ୍ୟୁନିଟି ଭିତରେ ଆସୁଛି। ତ ଏଇ ଯୋଉଗୁଡାକ ସ୍ଥାନୀୟ ପ୍ରସଙ୍ଗ ଗୁଡାକ ସେଠି ଅଧିକ ମହତ୍ଵ ରଖିବ। ହଁ, ଏକଥା ସତ ଯେ ରାହୁଲ ଗାନ୍ଧୀ ତାଙ୍କର ଯୋଉ ସେଠି ଆପଣଙ୍କର କରିଥିଲେ ତାଙ୍କର ଭାରତ ଯୋଡ଼ ଯାତ୍ରା, ସେ ରାଜ୍ୟ ଦେଇକି ଯାଇଥିଲା, ସେଠି ତାଙ୍କର ଭଲ ତାଙ୍କୁ ମାଇଲେଜ ମିଳିଥିଲା। ଏବଂ ସେଠି ବଡ କଥା ହଉଛି ଯେ କର୍ଣ୍ଣାଟକ ଯୋଉଠି କଂଗ୍ରେସର ଆପଣଙ୍କର ପ୍ରାନ୍ତୀୟ ନେତା ଟିକେ ଟଲ୍ ଅଛନ୍ତି, ଅର୍ଥାତ୍ ତାଙ୍କର ପ୍ରଭାବ ଅଛି, ସେଠି କଂଗ୍ରେସ ଭଲ କରେ। ଏବଂ ଏଠି ଆପଣଙ୍କର ଦୁଇ ଜଣ ବଡ ନେତା ରହିଛନ୍ତି, ମଲ୍ଲିକାର୍ଜୁନ ଖଡଗେ ଯଦିଓ ସେ ଜାତୀୟ ସ୍ତରରେ ସଭାପତି ଅଛନ୍ତି କଂଗ୍ରେସର, କିନ୍ତୁ ସ୍ଥାନୀୟ ରାଜନୀତିରେ ତାଙ୍କର ଏତେ ପ୍ରଭାବ ନାହିଁ ଯେତିକି ପ୍ରଭାବ ରହିଛି ଆପଣଙ୍କର ସିଦ୍ଧରମୈୟାଙ୍କର ଏବଂ ଡିକେ ଶିବକୁମାରଙ୍କର। ତ ଏଠି ଡିକେ ଶିବକୁମାର ଭର୍ଚୁଆଲି ସେ ଯଦିଓ ସିଦ୍ଧରମୈୟା କଂଗ୍ରେସର ସେଠିକାର ଆଇଡିଓଲୋଜି ଫିଗର, ଅର୍ଥାତ୍ ତାଙ୍କର ଆଦର୍ଶ ସ୍ଥାନୀୟ ବ୍ୟକ୍ତି, କିନ୍ତୁ ପୋଲ ମ୍ୟାନେଜମେଣ୍ଟରେ ସବୁଠୁ ବଡ ଭୂମିକା ରହିଥାଏ ଡିକେ ଶିବକୁମାରଙ୍କର। ତ ଯଦି କଂଗ୍ରେସ କୌଣସି ପ୍ରକାର ଏଇ ଦୁଇ ନେତାଙ୍କୁ ଏକାଠି ନେଇ ଚଲେଇ ପାରେ ବା ଗୋଟିଏ ନାଁରେ ବସେଇକରି ତାଙ୍କୁ ଆଗକୁ ଯାଇପାରେ, ରେଜଲ୍ଟ ଭଲ କରିବ। Similar is the case with BJP. ଯଦି ଆପଣଙ୍କର ବାସବରାଜ ବୋମାଇ ଏବଂ ବିଏସ୍ ୟେଦୁରପ୍ପା ତାଙ୍କ ଭିତରେ ଯୋଉ ମନୋମାଳିନ୍ୟ ଅଛି, ତାଙ୍କ ଭିତରେ ଯୋଉ ଛକା ପଞ୍ଜା ଅଛି, ଯଦି ତାକୁ ହିଁ ଯୋଉଟାକୁ ବର୍ତ୍ତମାନ ବିଜେପିର ନେତୃତ୍ୱ ମାନେ ଚେଷ୍ଟା କରୁଛନ୍ତି ଯେ ତାକୁ ସେମାନେ ପ୍ୟାଚଅପ୍ କରିନିଅନ୍ତି ସେ ଦି ଜଣଙ୍କ ଭିତରେ, ତାହେଲେ ସେମାନେ ମଧ୍ୟ ଭଲ କରିବାର ସମ୍ଭାବନା ରହିଛି। କିନ୍ତୁ ଆଜିକା ଡେଟ୍ରେ ଏତିକି କହିପାରିବା ଯେ 2018ରେ ଯେମିତି ମାନେ କର୍ଣ୍ଣାଟକର ରାଜନୈତିକ ସ୍ଥିତି ଇଭେନଲି ବାଲାନ୍ସ, ଅର୍ଥାତ୍ ସମାନ ସମାନ ରହିଥିଲା, ତ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛେ ଯେ ଦୁଇ ପଟର ନିଜସ୍ୱ ତାଙ୍କର ପ୍ରତିବନ୍ଧକ ଅଛି ଏବଂ ନିଜର ସୁଯୋଗ ଅଛି। ତ ସେ ପ୍ରତିବନ୍ଧକ ସୁଯୋଗକୁ କିଏ କିଭଳି ତାର କନସୋଲିଡେଟ କରିପାରୁଛି, ପ୍ରତିବନ୍ଧକକୁ ହଟେଇ ପାରୁଛି, ସୁଯୋଗକୁ ଆଗକୁ ନେଇ ପାରୁଛି, ତା ଉପରେ ହିଁ ଫଳାଫଳ।
ବିଲକୁଲ। ଶ୍ରୀଯୁକ୍ତ ସାହୁ, ଏପଟେ ଆପଣ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ମଧ୍ୟ ପଛରେ ନାହିଁ, ଜେଡିଏସ୍ ମଧ୍ୟ ପଛରେ ନାହିଁ। ଆମ୍ ଆଦମୀ ପାର୍ଟି ନିଜର ପ୍ରାର୍ଥୀ ତାଲିକା ମଧ୍ୟ ପୂର୍ବରୁ ଘୋଷଣା କରିସାରିଛି ଏବଂ ଜେଡିଏସ୍ ର କିଭଳି କଣ ଭୂମିକା ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଜେଡିଏସ୍ ର ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ତାଙ୍କର ଭୋଟ ବ୍ୟାଙ୍କ ରହିଛି। ସେମାନେ ସବୁବେଳେ 40, 45, 50 ଏମିତି ଆସନ ପାଆନ୍ତି ଏବଂ they emerge as king maker. ତ ଏଠି ବର୍ତ୍ତମାନ ଏଚଡି କୁମାରସ୍ୱାମୀ ଯେ ନେତୃତ୍ୱ ନେଉଛନ୍ତି, ସେ ମଧ୍ୟ ସେଇଭଳି ତାଙ୍କର ଏଥରକ ସେଇ ତୃତୀୟ ପୋଜିସନରେ ରହିପାରନ୍ତି ଏବଂ they may emerge as the king maker. କିନ୍ତୁ ତାଙ୍କର ପାନ୍ କର୍ଣ୍ଣାଟକ ଯୋଉ ପ୍ରଭାବ, ମାନେ ସମଗ୍ର କର୍ଣ୍ଣାଟକର ପ୍ରଭାବ ଜେଡିଏସ୍ ର ନାହିଁ କିଛି, it is limited to some pocket. ତ ସେମାନେ ମଧ୍ୟ ଗତ ଥରକ ଭଳି ଯେହେତୁ ମେଣ୍ଟରେ ଲଢୁଛନ୍ତି,
ସବୁ ଦଳ ନିଜ ନିଜ ପ୍ରସ୍ତୁତିରେ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।